ଆଜି ମହାଶିବରାତ୍ରି ଜାଗର। ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ରାତି ଉଜାଗର ରହି ଦୀପ ଜାଳିବାକୁ ଭକ୍ତଙ୍କ ଭିତରେ ଉତ୍ସାହ। ସକାଳୁ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। ଓମ୍ ନମ ଶିବାୟ ଜପରେ କମ୍ପୁଛି ସମସ୍ତ ଶିବାଳୟ ପରିବେଶ। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ। କଟକ ଧବଳେଶ୍ୱର ପୀଠରେ ରାତି 1 ଏବଂ ପୁରୀ ଲୋକନାଥ ପୀଠରେ ଭୋର 4ଟାରେ ମହାଦୀପ ଦର୍ଶନ କରିବେ ଭକ୍ତ। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ଓ ଦୀପ ଦାନ ଲାଗି ସବୁଠି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ମହାଶିବରାତ୍ରି ମହୋତ୍ସବରେ ମହାବିଶୃଙ୍ଖଳା। ଢେଙ୍କାନାଳ କପିଳାସ ପୀଠରେ ଉପବାସରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଜଗନ୍ନାଥ ମନ୍ଦିର ପରିସରରେ ସେବାୟତମାନଙ୍କ ଧାରଣାରୁ ଅଚଳାବସ୍ଥା। ରାଜଧାନୀରେ ଘନ କୁହୁଡ଼ି। ସକାଳୁ ସକାଳୁ ବହଳ କୁହୁଡ଼ି ଆସ୍ତରଣ ପାଇଁ କମିଲା ଭିଜିବିଲିଟି। ରାସ୍ତା ଦିଶୁ ନଥିବାରୁ ଗାଡ଼ି ଚଳାଚଳ ସାମାନ୍ୟ ପ୍ରଭାବିତ। କିଛିଦିନ ଧରି ସକାଳୁ ଲାଗି ରହିଛି କୁହୁଡ଼ିର ପ୍ରଭାବ। କେମିତି ଅଛନ୍ତି ନିଖୋଜ ନାବିକ ପୁଅ ସାର୍ଥକ ମହାପାତ୍ର? ଆଜି ସିଙ୍ଗାପୁରରେ ଜାହାଜ ପହଞ୍ଚିବା ପରେ ସ୍ପଷ୍ଟ ହୋଇଯିବ ଚିତ୍ର। ପୁଅକୁ ଖୋଜିବା ପାଇଁ ସିଙ୍ଗାପୁର ଯାଇଛନ୍ତି ମା ଓ ମାମୁଁ। ସମସ୍ତ ଗସ୍ତ ଖର୍ଚ୍ଚ ବହନ କରିଛି ଜାହାଜ କମ୍ପାନୀ। ବ୍ରହ୍ମପୁତ୍ର ନଦୀରେ ଏକାସାଙ୍ଗେ ଚାଲିବ ଟ୍ରେନ୍ ସହିତ କାର୍। ଦେଶର ପ୍ରଥମ ରେଲ୍ ରୋଡ୍ ଟନେଲକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଗୋପୁର ନୁମାଳିଗଡ଼ ଯାଏ 15.79 କିଲୋମିଟର ଲମ୍ବା ରହିବ ଟନେଲ। କେନ୍ଦ୍ର କ୍ୟାବିନେଟ୍ ମାରିଲା ମୋହର। ଆଜି ଟି20 ବିଶ୍ୱକପ୍ରେ ସୁପର ମୁକାବିଲା। ମହାଶିବରାତ୍ରିରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। କଲମ୍ବୋ ପ୍ରେମଦାସ ଷ୍ଟାଡିୟମରେ ମ୍ୟାଚ୍କୁ ନେଇ ବଢୁଛି ଦର୍ଶକଙ୍କର ହାର୍ଟବିଟ୍। ସେପଟେ ଲଘୁଚାପ ପାଇଁ ମ୍ୟାଚ୍କୁ ନେଇ ଆଶା ଆଶଙ୍କା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।